ଦିଲ୍ଲୀ ମୁଖ୍ୟାଳୟରେ ଚାଲିଛି ବିଜେପିର କୋର ଟିମ୍ର ବୈଠକ। ଏହି ବୈଠକରେ ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଓଡ଼ିଶାର ବିଧାନସଭା ସିଟ୍ ପାଇଁ ଦଳୀୟ ପ୍ରାର୍ଥୀ ତାଲିକାକୁ ନେଇ ଚାଲିଛି ଟିକେଟ୍ କସରତ। ବୋଧହୁଏ ଏହି ବୈଠକରେ ଫାଇନାଲ ନିଷ୍ପତ୍ତି ନିଆଯାଇପାରେ ଓ ଆସନ୍ତାକାଲି ଓଡ଼ିଶା ପାଇଁ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି କୁହାଯାଉଛି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର କୋର ଟିମ୍ର ବୈଠକ ଏବଂ ବୈଠକରେ ବିଭିନ୍ନ ଯେଉଁ ଆସନ ରହିଛି ତା ଉପରେ ମନ୍ତ୍ରଣା, ତା ଉପରେ ତର୍ଜମା, ତା ଉପରେ ସମୀକ୍ଷା। ବହୁତ ସମ୍ଭାବନା ରହୁଛି ଯେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ବାକି ରହିଥିବା ତିନିଟି ଲୋକସଭା ଆସନ ଉପରେ କେଉଁ ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ କରାଯାଇଛି ଏବଂ ବିଧାନସଭା ଆସନ ଗୁଡ଼ିକ ଉପରେ କାହାର ନାଁ ଆସିବ ବା କାହାର ନାଁ ଚୂଡ଼ାନ୍ତ କରାଯିବ, ଏ ବାବଦରେ ସ୍ପଷ୍ଟତା ଆସନ୍ତାକାଲି ପ୍ରାୟତଃ ଆସିଯାଇପାରେ। ସଂକେତ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ମିଳୁଛି। ସବନମ ଆଦାନୀ ଆମର ନୂଆଦିଲ୍ଲୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସବନମ, କ'ଣ ଅପଡେଟ୍ ରହିଛି ପୁରା ଘଟଣାରେ, କ'ଣ ସଂକେତ ମିଳୁଛି?
ଦେଖନ୍ତୁ ଶ୍ରୀବତ୍ସ, ବିଗତ 2 ଘଣ୍ଟା ହେଲାଣି ବିଜେପିର ମୁଖ୍ୟାଳୟରେ ବୈଠକ ଚାଲିଛି। ପାଖାପାଖି 8:43 ସମୟରେ ଗୃହମନ୍ତ୍ରୀ ଅମିତ ଶାହ ଆସିକି ପହଞ୍ଚିଥିଲେ ବିଜେପି ମୁଖ୍ୟାଳୟରେ ଏବଂ ତା ପରଠୁ ହିଁ ବୈଠକ ଚାଲିଛି ଏବଂ 11ଟା ବର୍ତ୍ତମାନ ବାଜିଲାଣି ଏବଂ ଯେକୌଣସି ସମୟରେ ମଧ୍ୟ ହୁଏତ ବୈଠକ ସରିପାରେ। ଏବଂ ଓଡ଼ିଶାର ସମ୍ପର୍କିତ ଯେହେତୁ ବୈଠକ ରହିଛି, ଆମେ ବି ଅପେକ୍ଷା କରୁଛୁ ଯେ କେତେବେଳେ ବୈଠକଟି ସରିବ। ଯଦିଓ ବର୍ତ୍ତମାନ ସୂଚନା ମିଳୁଛି ବୈଠକ ଜାରି ରହିଛି। ତେବେ ଓଡ଼ିଶାର ଯେଉଁ ତିନୋଟି ଲୋକସଭା ଆସନ କୁହନ୍ତୁ, 147 ବିଧାନସଭା ଆସନ କୁହନ୍ତୁ, ଏହି ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି। ଯେତେବେଳେ ଆଜି ଅପରାହ୍ନ 3ଟା ବେଳେ ତିନି ଜଣ ବଡ଼ ଚେହେରା ଯୋଗ ଦେଇଥିଲେ, ବିଜେଡ଼ିରୁ ବିଜେପିକୁ ଆସିଥିଲେ, ସେତେବେଳୁ ହିଁ ଗୋଟେ ଅନୁମାନ କରାଯାଉଥିଲା ଯେ ହୁଏତ ଯେଉଁ ଲୋକସଭାର ତିନୋଟି ସିଟ୍ ମଧ୍ୟରୁ ଯେଉଁ କଟକର ସିଟ୍ ରହିଛି, ତା ହୁଏତ ବର୍ତ୍ତମାନ ଯେଉଁ ବିଜେପିରେ ମିଶିଛନ୍ତି ଭର୍ତ୍ତୃହରି ମହତାବ, ତାଙ୍କୁ ଏଇ ସିଟ୍ଟି ଦିଆଯାଇପାରେ। ତାକୁ ନେଇକି ହିଁ ବୋଧହୁଏ କସରତ ଚାଲିଛି। ତିନୋଟି ଲୋକସଭା ସିଟ୍ ବାକି ରହିଛି, ସେପଟେ 147 ଯେଉଁ ବିଧାନସଭା ସିଟ୍ ରହିଛି ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଆଲୋଚନା ହେଉଛି। ଯେହେତୁ 2 ଘଣ୍ଟାର ଉପରେ ଆଲୋଚନା ଚାଲିଛି, ଆମେ ଅନୁମାନ କରିପାରିବା ଏବଂ ଆଶା ରଖିବା ଯେ ଆସନ୍ତାକାଲି ସୁଦ୍ଧା ଭାରତୀୟ ଜନତା ପାର୍ଟି ତରଫରୁ ଲିଷ୍ଟ ଜାରି କରାଯିବ ଏବଂ ସେଇ ଲିଷ୍ଟରେ ତିନୋଟି ଲୋକସଭାର ମଧ୍ୟ ନାଁ ରହିବ ଏବଂ ବିଧାନସଭାର ଯେଉଁ ଯାହା ସୂଚନା ମିଳୁଛି ଯେ 100ରୁ ଅଧିକ ସିଟ୍ ଉପରେ ସମସ୍ତ ସହମତି ହେଇସାରିଛି, କିନ୍ତୁ ବାକି ଯେଉଁ ସିଟ୍ ରହିଛି ତା ଉପରେ ଆଜି କୋଉଠି ନା କୋଉଠି ଆଲୋଚନା ହେଉଛି। ତେଣୁକରି ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଚାଲିଛି, ଯେଉଁଠାରେ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲଙ୍କଠୁ ଆରମ୍ଭ କରିକି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ଏବଂ ଜୁଏଲ ଓରାମ, ସମ୍ବିତ ପାତ୍ର, ସମସ୍ତ ଯେଉଁ କୋର୍ ଟିମ୍ର ଯେଉଁ ମେମ୍ବର୍ସ ରହିଛନ୍ତି ସେମାନେ ବର୍ତ୍ତମାନ ବୈଠକ କରୁଛନ୍ତି। ବୈଠକ 2 ଘଣ୍ଟାରୁ ଅଧିକ ହେଲାଣି ଚାଲିଲାଣି। ଖାସ କରିକି ଇଲେକ୍ସନ ଏବଂ ସିଟ୍ରେ କାହାକୁ ଦିଆଯିବ, କାରଣ ଆଉ ମାତ୍ର ବହୁତ କମ୍ ସମୟ ରହିଲା ହାତକୁ, 2 ମାସ ପାଖାପାଖି, 2 ମାସରୁ କମ୍ ସମୟ ରହିଛି ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁକରି ଏହି ମାନସ ମନ୍ଥନ ବର୍ତ୍ତମାନ ବିଜେପି ମୁଖ୍ୟାଳୟରେ ଚାଲିଛି, ଯାହା ଉପରେ ଆମର ମଧ୍ୟ ନଜର ରହିଛି ଯେ ସେମାନେ କେତେବେଳେ ବାହାରିବେ। ଏବଂ ଆଜିର ବୈଠକକୁ ନେଇକି ରାଜ୍ୟ ସଭାପତି ଖାସ କରି ମନମୋହନ ସାମଲ କ'ଣ କହୁଛନ୍ତି, କ'ଣ ସବୁ ମିଟିଂରେ ଆଲୋଚନା ହେଇଥିଲା, କାହାର ନାଁ ଡିସ୍କସନ୍ ହେଇଛି ଏବଂ ଯାହା ଗୋଟେ ସୂଚନା ଆସି ପହଞ୍ଚୁଛି ହୁଏତ ଭର୍ତ୍ତୃହରି ମହତାବକୁ କଟକ ଦିଆଯାଇପାରେ ଏବଂ ଯେଉଁ ବାକି ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ମିଶ୍ରା ରହିଛନ୍ତି ସେମାନଙ୍କୁ ବୋଧହୁଏ ବିଧାନସଭାରୁ ଟିକେଟ୍ ମିଳିପାରିବାର ସମ୍ଭାବନା ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ
ନିଶ୍ଚିତ ଭାବେ ସବନମ, ଆମେ ଯଦି ସଂସଦୀୟ କ୍ଷେତ୍ର କଥା କହିବା, ଯେମିତି ଆପଣ ତର୍ଜମା କରୁଥିଲେ, ଗୋଟିଏ ହେଲା କଟକ, ତା ତ ଏପର୍ଯ୍ୟନ୍ତ ଡିକ୍ଲାର ହେଇନାହିଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ସମ୍ଭାବ୍ୟ ଆଧାରକୁ ଯଦି ଦେଖିବା ତାହେଲେ ବୋଧହୁଏ ଏଭଳି ଏକ ପ୍ରକରଣକୁ ଅପେକ୍ଷା କରାଯାଇଥିଲା କି, ଏମିତି ଗୋଟେ ସ୍ଥିତିକୁ ଅପେକ୍ଷା କରାଯାଇଥିଲା କି, ଇଏ ଗୋଟେ ପରସେପସନ୍ ବହୁତ ମାତ୍ରାରେ ତିଆରି ହେଉଛି। ଭର୍ତ୍ତୃହରି ମହତାବ ଯେତେବେଳେ ବିଜେଡି ଛାଡ଼ିବାର ସଂକେତ ମଧ୍ୟ ପୂର୍ବରୁ ରଖିଦେଇଥିଲେ ଏବଂ ଔପଚାରିକ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ବହୁତ ସମ୍ଭାବନା ସେ ଆଡ଼କୁ ସଂକେତ ଦେଉଛି ଯେ ବୋଧହୁଏ ଭାରତୀୟ ଜନତା ପାର୍ଟି ଆଡ଼ୁ କଟକ ସଂସଦୀୟ ଆସନ ପାଇଁ ଭର୍ତ୍ତୃହରି ମହତାବକୁ ହୁଏତ ଗୋଟେ ଅପସନ୍ ହିସାବରେ ନିଆଯାଇପାରେ, ହୁଏତ ତାଙ୍କ ନାଁ ଡିକ୍ଲେୟାର ହେଇଯାଇପାରେ। ସ୍ପଷ୍ଟତା ଆସିବ ଯେତେବେଳେ ଔପଚାରିକ ଭାବେ ତାହା ଘୋଷଣା ହେବ। ଆମେ କେବଳ ଅନୁମାନ କରୁଛେ ବା ଯେଉଁ ପ୍ରକାର ଘଟଣା ଘଟୁଛି ସେଇ ଆଧାରରେ ତଥ୍ୟକୁ ଆମେ ସାମ୍ନାକୁ ଆଣୁଛେ। ଏବଂ ଅନ୍ୟ ଦୁଇଟି ଆସନକୁ ଆମେ ଯଦି ଦେଖିବା, ଗୋଟିଏ ଆସନ ହେଉଛି କନ୍ଧମାଳ ଏବଂ ଦ୍ୱିତୀୟ ଆସନ ହେଉଛି ଯାଜପୁର। କନ୍ଧମାଳର କଥା ଯଦି କହିବା, ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ଦେଖିବା ଯେଉଁଭଳି ଭାବେ ନାଁ ଶୁଣାଯାଉଥିଲା, ସେନାର ପୂର୍ବତନ ଅଧିକାରୀ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ହୁଏତ ସେଆଡ଼କୁ ଭାରତୀୟ ଜନତା ପାର୍ଟି ସଂକେତ ରଖିପାରେ ବା କିଛି ନୂଆ ଚେହେରା ମଧ୍ୟ ଭାରତୀୟ ଜନତା ପାର୍ଟି ପଟୁ ସେଠି ଆସିପାରନ୍ତି। ଏବଂ ଆମେ ଯଦି ସଂସଦୀୟ ଆସନ ଯାଜପୁର ଆଡ଼କୁ ମଧ୍ୟ ନଜର ପକାଇବା, ତା ଗୋଟେ ସଂରକ୍ଷିତ ଆସନ ରହିଛି ଏବଂ ପୂର୍ବ ଟର୍ମରେ ଯଦି ଦେଖିବା ସେଠି ଅମିୟ ମଲ୍ଲିକ ଯିଏକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ତ ଏଥର ତାଙ୍କୁ ରିପିଟ୍ କରାଯାଉଛି, କାରଣ ବିଜୁ ଜନତା ଦଳ ତାର ଯିଏ ସାଂସଦ ରହିଥିଲେ ତାଙ୍କୁ ସେଠି ରିପିଟ୍ କରିଛି ଶର୍ମିଷ୍ଠା ସେଠୀଙ୍କୁ। ତେଣୁ ଇଏ ସଂରକ୍ଷିତ ଆସନରେ ରିପିଟେସନ୍ ହେଉଛି ନା କିଛି ନୂଆ ଚେହେରା ସାମ୍ନାକୁ ଆସୁଛି, ଇଏ ଗୋଟେ ଚିତ୍ର ପ୍ରାୟ ଅସ୍ପଷ୍ଟ ରହିଛି। ହୁଏତ ଆସନ୍ତାକାଲି ଏ ବାବଦରେ ସ୍ପଷ୍ଟତା ଆସିଯାଇପାରେ, ଯେଉଁଭଳି ଆପଣ ତର୍ଜମା କରୁଛନ୍ତି। ଅନ୍ୟ ଦିଗକୁ ଆମେ ଯଦି ଦେଖିବା, ଏପର୍ଯ୍ୟନ୍ତ 72ଟି ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ତାର ତାଲିକା ସ୍ପଷ୍ଟ କରିସାରିଛି ଏବଂ କଥା ଉଠୁଛି ଯେଉଁ ଆଧାରରେ ଆପଣ କହିଲେ ସିଦ୍ଧାନ୍ତ ହୁଅନ୍ତୁ ବା ମିଶ୍ରା ମ୍ୟାଡ଼ାମ ହୁଅନ୍ତୁ, ବର୍ତ୍ତମାନ ସ୍ଥିତିରେ ତାଙ୍କ ନାଁ ହୁଏତ ବିଧାନସଭା ପାଇଁ ଚିନ୍ତା କରାଯାଇପାରେ, କିଛି ମହିଳା ଚେହେରାର ମଧ୍ୟ ଆବଶ୍ୟକତା ରହିଛି ଯେଉଁ ହିସାବରେ, ଏବଂ 147 ଭିତରୁ ଗୋଟେ ବଡ଼ ଅଂଶ ଆସନ୍ତାକାଲି ଘୋଷଣା ହୋଇଯାଇପାରିବ, ଏ ପ୍ରକାର ସମ୍ଭାବନା ଦେଖାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, କାଲି ଘୋଷଣା ହେବାର ଯଥା ସମ୍ଭାବନା ରହିଛି। କାଲି ସନ୍ଧ୍ୟା ସୁଦ୍ଧା ପାର୍ଟି ତରଫରୁ ହୁଏତ ଘୋଷଣା କରାଯାଇପାରେ, କାରଣ ଆଜି କେତେ ଡେରି ପର୍ଯ୍ୟନ୍ତ ଏଇ କୋର କମିଟିର ବୈଠକ ଚାଲୁଛି ତା ଉପରେ ଡିପେଣ୍ଡ କରୁଛି ଯେ ଆସନ୍ତା କାଲି ଘୋଷଣା ହେବ ନା ତା ପରଦିନ ଘୋଷଣା ହେବ। କାରଣ ଶୀଘ୍ର କରାଯାଉଛି। ଆପଣ ଯେଉଁଭଳି କହିଲେ ଯେ ବିଜେଡ଼ି ତରଫରୁ ଘୋଷଣା କରାଯାଇଛି ବିଧାନସଭା ଆସନକୁ ନେଇକି, ବିଜେଡ଼ି ପ୍ରଥମେ 72 ଆସନକୁ ଡିକ୍ଲେୟାର କରିସାରିଲାଣି। କଂଗ୍ରେସ ଏବଂ ବିଜେପି ଏବେ ପର୍ଯ୍ୟନ୍ତ ନିଜର କୌଣସି ଆସନକୁ ଡିକ୍ଲେୟାର କରିନାହାନ୍ତି। ବହୁତ ପଛରେ କଂଗ୍ରେସ ରହିଛି। ଏବଂ ବିଜେପି ଯଦି ବିଧାନସଭା ସିଟ୍ ଦେଖିବା, ତାହେଲେ ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି, କାରଣ ଗତ ଯେଉଁ ସିଇସିର ବୈଠକ ହେଇଥିଲା ସେହି ସମୟରେ ମଧ୍ୟ ମନମୋହନ ସାମଲ ଆମକୁ କହିଥିଲେ ଯେ ବିଧାନସଭାକୁ ନେଇକି ମଧ୍ୟ ଆଲୋଚନା ହେଇଛି, ସାଙ୍ଗଠନିକ ସ୍ଥିତି, ଇଲେକ୍ସନ କ୍ୟାମ୍ପେନିଂ, ଇଲେକ୍ସନ ମ୍ୟାନେଜମେଣ୍ଟ, ଲୋକସଭା ଏବଂ ବିଧାନସଭା ଏସବୁକୁ ନେଇକି ଆଲୋଚନା ହେଇଛି। ଏବଂ ଯେଉଁଭଳି ପରିସ୍ଥିତି ଏବେ ପର୍ଯ୍ୟନ୍ତ ଆମେ ଦେଖିଛେ, ଭର୍ତ୍ତୃହରି ମହତାବଙ୍କର ଓଡ଼ିଶା ଯିବା, ସେଠୁ ରେଜିଗ୍ନେସନ୍ ଦେବା, ସେଠୁ ଗୋଟେ ଲେଟର ଲେଖିବା ଏବଂ ତାପରେ ହୋଲି ପରେ ତାଙ୍କର ଦିଲ୍ଲୀ ଆସିବା ଏବଂ ଗୋଟେ ଦୁଇ ଦିନ ପରେ ପୁଣି ବିଜେପିରେ ଜଏନ୍ କରିବା ଏବଂ ତାଙ୍କର ନାଁକୁ ନେଇକି ଚର୍ଚ୍ଚା ହେବା ଗୋଟେ ନିଶ୍ଚିତ ଭାବେ ସ୍ୱାଭାବିକ କଥା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି କନ୍ଧମାଳ ଏବଂ ଯାଜପୁରରୁ କାହାକୁ ଠିଆ କରାଉଛନ୍ତି, ଯେମିତି ଆପଣ ମଧ୍ୟ ସମୀକ୍ଷା କରୁଥିଲେ ଶିବଛ, ଏବଂ ଅନ୍ୟପଟେ ବିଧାନସଭାରେ ସିଦ୍ଧାନ୍ତ ମହାପାତ୍ରଙ୍କର କିଭଳି ସ୍ଥିତି ରହିଛି ଏବଂ ଦମୟନ୍ତୀ ମିଶ୍ରା ଯିଏକି ବର୍ତ୍ତମାନ ସାହିତ୍ୟିକରୁ ଏବଂ ଆଦିବାସୀ ନେତ୍ରୀରୁ ବର୍ତ୍ତମାନ ବିଜେପିକୁ ଆସିକି ପହଞ୍ଚିଛନ୍ତି, ତାଙ୍କର ବି ଗୋଟେ ସାଙ୍ଗଠନିକ ସ୍ଥିତି ରହିଛି, ତ ହୁଏତ ତାଙ୍କ।
ନିଶ୍ଚିତ ଭାବେ। ଏବଂ ଆଉ ଗୋଟେ ସଂଶୟ ମଧ୍ୟ ଆ ଭିତରେ ରହିଛି ମାନେ ଆମେ ଯଦି ଦେଖିବା ଯେଉଁ କଥା ଆପଣ କହୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ତାକୁ ନେଇକି ମଧ୍ୟ ରହୁଛି, କାରଣ ହୋଲି ଯେଉଁ ସେଲିବ୍ରେସନର ଗୋଟେ ପ୍ରକରଣ ତାକୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ରହିଥିଲା, ପ୍ରକୃତରେ ସିଆଡ଼େ ମଧ୍ୟ କିଛି ସମ୍ଭାବନା ବା ସଂକେତ ଯାଉଛି କି ଏବଂ ସେ ବାବଦରେ କିଛି ସ୍ପଷ୍ଟତା ଆଗକୁ ଆସୁଛି କି, ତାକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଗୋଟେ ବଡ଼ ଚର୍ଚ୍ଚିତ ମିଳନ ପର୍ବ ବା ମିଳନ ଆଧାରକୁ ନେଇକି ପୁରା ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ବିଶେଷ କରିକି ଆମେ ଯଦି ଦେଖିବା ସାଂସଦ ଭର୍ତ୍ତୃହରିଙ୍କ ପାଖରେ ଯେଉଁ ପ୍ରକାର ଗୋଟେ ପରିବେଶ ଦେଖିବାକୁ ମିଳିଲା, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ସେ ଉପରେ ମଧ୍ୟ ସ୍ପଷ୍ଟତା ଆସନ୍ତାକାଲି ଆସିଯିବ କି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ।